ଏତେ ପାଖରେ ବସିକି ବି ଦେଖେ କାଉମାନେ କେତେ ପାଖକୁ ପଳେଇ ଆସୁଛନ୍ତି। ଆମ ଗାଁର ଭିଉ। ଉପରେ ନ ଚଢ଼ିଲେ ହବନି। ସେ ହେଲା ଗୋଟେ ଫ୍ରି ଫାୟାର ପାଗଳ। ତାକୁ ଆଉ କେଉଁଠି ଜାଗା ମିଳୁନି, ସେ ଆସିକି ଛାତ ଉପରେ ଘରା ଘରି ହେଇକି ଫ୍ରି ଫାୟାର ଖେଳୁଛି। ଗୋବିନ୍ଦ, ଏରେ ଟିକେ ସବୁ ଖାଇବା ଗୁଡ଼ାକ ପକେଇଛି କିରେ? କାଉମାନଙ୍କୁ ଦେଇଦେଲୁନି, ଭଲ ଗୁଡ଼ାକ ତ। କୋଉଠି ଗୋଟେ କୋଇଲଟେ ବୋବଉଛି। ଆମ ଗାଁରେ ଆଉ କେହି ଗରିବ ନାହାନ୍ତି, ସମସ୍ତେ ଧନୀ। ସେଥିଲାଗି ସମସ୍ତେ ଦୁଇ ମହଲା ଉପରେ ଘର କରୁଛନ୍ତି ପଛେ, ମାନେ ଗୋଟେ ମହଲା ବି କାହାର ବି ଖୋଜିଲେ ପାଇବନି। ଆଉ ସେଇଗୁରା ଯେଉଁଗୁଡ଼ାକ ଦେଖାଯାଉଛି, ସେଗୁଡ଼ାକ ସବୁ ଗାଈମାନଙ୍କ ପାଇଁ, ଗାଈମାନେ ସେଇଠି ରୁହନ୍ତି, ଗାଈ ବଳଦ। ଆଉ ନହେଲେ ସମସ୍ତେ ଘର ସବୁ ଉପରେ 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 ହେଇକି ସବୁ ଏମିତି କରିସାରିଲେଣି। ସମସ୍ତେ ଧନୀ ହେଇଗଲେଣି, କୋଟିପତି ହେଇଗଲେଣି। ଆଉ ଗରିବ ଗାଁରେ କେହି ଜଣେ ବି ନାହାନ୍ତି। ଆମ ଗାଁରେ ସମସ୍ତେ ଧନୀ। ଗୋବିନ୍ଦ, କାଉମାନଙ୍କ ପାଇଁ କାଲିଠୁ ଆସିଲା ବେଳେ କ'ଣ ଖାଇବାକୁ ଧରିକି ଆଇଥିବୁ, ହେଲା? ଆମ ମନ୍ଦିରଟା ହେଉଛି ସେପଟେ, ସବୁପଟେ ଗୋଟେ ଗୋଟେ ମନ୍ଦିର ଅଛି, ହେଲେ ଏଇଠୁ ଦେଖାଯାଉନି। ସେ ଫ୍ରି ଫାୟାର ଖେଳୁଛି। ପାଟି ଲଗେଇ ପିଇଥିବୁ ନିଶ୍ଚିନ୍ତ। ହଁ, ଏତେ ବଡ଼ ପିଲା ହେଲାଣି, ପାଟି ଲଗେଇକି ପାଣି ପିଉଛି।